ଗୋଟେ ସେକେଣ୍ଡ।
9ଟା 10ଟା ବେଳକୁ ଆମେ ଯେଉଁ ପ୍ରିନ୍ସିପାଲଙ୍କ ସାଙ୍ଗରେ ପାଖାପାଖି 120 ପିଲାଙ୍କ ସିଗ୍ନେଚର୍ ପକେଇଲୁ। ପକେଇକି ପ୍ରିନ୍ସିପାଲ ସାର୍ଙ୍କୁ ନର୍ମାଲି ନେଇକି ଦେଲୁ କି ଯେ ଆମେ ଚାହୁଁଛୁ ଯେ ସ୍ମାର୍ଟଫୋନ୍ କଲେଜରେ ଏଲାଉ ହଉ, ସ୍ମାର୍ଟଫୋନ୍ କଲେଜରେ ଏଲାଉ ହଉ, ମାତ୍ର କ୍ଲାସରୁମ୍କୁ ଏଲାଉ ନ ହଉ। ହେଲା, ଯଦି ଏଲାଉ କରୁଛନ୍ତି କି ଯାହା ବି କରୁଛନ୍ତି, ଲକର୍ ସିଷ୍ଟମ୍ ନହେଲେ କଲେଜରେ ଏଲାଉ କରାଯାଉ। ଆମେ ଫୋନ୍ ରଖିବୁ, ରେଡ଼ି ଅଛୁ। ତ ପ୍ରିନ୍ସିପାଲ ସାର୍ କହିଲେ କି ଆମ ଲାଇବ୍ରେରୀରେ ବୁକ୍ସ ନାହିଁ, ସେଇଟା ବି ଆମେ ଜଣେଇଲୁ। ୱାଟର ସପ୍ଲାଇ କଲେଜରେ ଯାହା ବି ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଉଛି ସେସବୁ ଜଣେଇଲୁ। ତାପରେ ସେତିକି କହିଛୁ ଆମେ କ୍ଲାସ୍ ପ୍ରିନ୍ସିପାଲ ସାର୍ଙ୍କୁ। ତ ତାପରେ ପିଲାମାନେ କବାଟର ମିନ୍ସ ଶୁଣିଲେନି ଜିନିଷ ନ ପୁଣି କବାଟ ମିନ୍ସ କଲେଜରେ ବନ୍ଦ କଲେ।
କିଏ କିଏ ଦେଲେ ବୋଲି ଭାବୁଛନ୍ତି?
ଆରେ, ପିଲାମାନଙ୍କୁ ଯାହା ଠିକ୍ ଲାଗିଲା ସେମାନେ କରିଲେ। କେଉଁ ପିଲା ଆମେ ତ ପଏଣ୍ଟ ଆଉଟ୍ କରିପାରିବୁ ନା। ପିଲାଙ୍କୁ ସାର୍ଙ୍କର ଡିସିଜନଟା ଠିକ୍ ଲାଗିଲାନି। ଆମେ ଖରାପ ଭିଡ଼ିଓ ଦେଖୁଛୁ, ଯିଏ ଭିଡ଼ିଓ ଦେଖୁଛନ୍ତି ଯେଉଁ ପିଲାମାନେ, ଆପଣ ତ ସିସିଟିଭିରେ ଦେଖୁଛନ୍ତି ନା, ଆପଣ ତାଙ୍କୁ ଇଏ କରନ୍ତୁ, ଆମେ ମାନିବୁ। ଆମେ ଫୋର୍ଥ ସେମିଷ୍ଟର, ଆମର ଜିର ବହି ପବ୍ଲିକେସନ୍ ନାହିଁ, ଆମର CBCS ପ୍ୟାଟର୍ନର ବହି ନାହିଁ ଲାଇବ୍ରେରୀରେ, ତ ଆମେ କେମିତି କ'ଣ କରିବୁ? ତ ସେଟା ହିଁ ଆମେ ଜଣେଇଲୁ ସାର୍ଙ୍କୁ, ଆଉ କିଛି ନାହିଁ।
ପ୍ରିନ୍ସିପାଲ କ'ଣ କହିଲେ ଏଇନା?
ପ୍ରିନ୍ସିପାଲ କହିଲେ ଏଇଟା କରାହେବ। ଯାହା ମୋବାଇଲ ସ୍ମାର୍ଟଫୋନ୍ କଥା ହେଇଛି, ସେଇଟା ପ୍ରିନ୍ସିପାଲ କହିଲେ କି ତୁମେ ପ୍ୟାରେଣ୍ଟସ୍ ମାନଙ୍କଠୁ ଲେଖିକି ଆଣିକି ଦିଅ। ତ ପ୍ୟାରେଣ୍ଟସ୍ ମାନେ ଯଦି 60% ଏଗ୍ରି ହେଉଛନ୍ତି କି ଯାହା ହେଉଛନ୍ତି, ତାକୁ ଦେଖି ଆମେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ କରିବୁ, ତା ହିସାବରେ ଆମେ ଏଗ୍ରି କରିବୁ। ଆମ ଦୁଇ ଜଣଙ୍କର ନମ୍ବର ବି ନେଇଛନ୍ତି ଦୁଇଟା ଡିପାର୍ଟମେଣ୍ଟର, କଲ୍ କରିକି ବୁଝିବେ ବୋଲି ନମ୍ବର ବି ନେଇଛନ୍ତି ପ୍ୟାରେଣ୍ଟସ୍ ସାଙ୍ଗରେ। ଆଉ ଯଦି କହିଲେ ଯେ ଦରକାର ପଡ଼ିବ, ମୁଁ ନିଜେ ଫୋନ୍ ସ୍ମାର୍ଟ ଛୋଟ କିପ୍ୟାଡ଼୍ ଫୋନ୍ ଦେବି ବୋଲି। ତ ସବୁ ପିଲା ତ କିଣିପାରିବେନି ନା, ସାଙ୍ଗେ ସାଙ୍ଗେ କହିଲା ବେଳକୁ ତ କିଣିବା କଷ୍ଟ ନା ପିଲାମାନଙ୍କୁ। ତ ସେଇଟା ଆମେ ଚାହୁଁଛୁ ଯେ କଲେଜରେ ପ୍ରିନ୍ସିପାଲ୍ ସାର୍ ଟିକେ ବୁଝନ୍ତୁ ବୋଲି।
ଠିକ୍।